Knowledge plus mark, knowledge plus mark, ଏଇ ଦୁଇଟି ନୀତିକୁ ଅନୁସରଣ କରି ଆମ ପଞ୍ଚସଖା କୋଚିଂ, ଆମ POCC classes ଆଗକୁ ବଢ଼ିଥାଏ। ତ ସମସ୍ତଙ୍କୁ ସ୍ୱାଗତ ଆମ ପଞ୍ଚସଖା କୋଚିଂକୁ। ତ ମୁଁ କ'ଣ କହୁଛି ପିଲେ ନା, ତୁମ ହୋମ୍ ସାଇନ୍ସର ଆଜି ଆମେ ଆଲୋଚନା କରିବା ତୁମ ହୋମ୍ ସାଇନ୍ସର ସିଲାବସ୍ ଆଉ ପ୍ୟାଟର୍ନକୁ। କ'ଣକୁ? ସିଲାବସ୍ ଆଉ ପ୍ୟାଟର୍ନ। ତୁମେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିବ, ଏପଟ ସେପଟ ଦେଇଦେଇଥିବେ, କିନ୍ତୁ ମୁଁ ଯେଉଁଟା କହିବି ପିଲାମାନେ, 100% ପିଓର ଗୋଲ୍ଡ। ଓକେ, ତ ଚାଲ ଆଜି ଆମେ ତୁମ ସିଲାବସ୍ ଆଉ ପ୍ୟାଟର୍ନକୁ ଦେଖିବା ପିଲେ। ତ ମୁଁ ପ୍ରଥମେ କହୁଛି ଯେ ତୁମ ହୋମ୍ ସାଇନ୍ସ ଯେହେତୁ ଗୋଟେ ପ୍ରାକ୍ଟିକାଲ ସବଜେକ୍ଟ, ତୁମ ବୋର୍ଡ଼ ଏକ୍ଜାମ୍ରେ କେତେ ମାର୍କ ଏକ୍ଜାମ୍ ଦେବ? 70 ମାର୍କ ଏକ୍ଜାମ୍ ଦେବ। ସତ କଥା। କେତେ ଘଣ୍ଟାରେ? 3 ଘଣ୍ଟାରେ ଏକ୍ଜାମ୍ ଦେବ, ହେଲା। ଆଉ ଯେଉଁ 30 ମାର୍କ ରହିଲା, ସେଇ 30 ମାର୍କ ହେଉଛି ତୁମର ପ୍ରାକ୍ଟିକାଲ, ଏ ନା ନାହିଁ? ତ ଆଉ 30 ମାର୍କ ହେଲା ତୁମର ପ୍ରାକ୍ଟିକାଲ, ହେଲା। ତ ଏଇ 30 ମାର୍କ ତୁମ ଉପରେ ନିର୍ଭର କଲା। ଯଦି ତୁମେ ଏଠାରୁ 30ରୁ 30 ପାଇଯାଉଛ, ତ ନିଶ୍ଚିତ ଭାବରେ ତୁମ ହୋମ୍ ସାଇନ୍ସ ଏକ୍ଜାମ୍ ବହୁତ ଭଲ ହେବ। ତ ଦେଖିବା ଚାଲ ଆମ ହୋମ୍ ସାଇନ୍ସର ସିଲାବସ୍ ଆଉ ପ୍ୟାଟର୍ନକୁ। ତ ସିଲାବସ୍ ଆଉ ପ୍ୟାଟର୍ନକୁ ଦେଖିବା ପିଲେ। ତ ପ୍ରଥମେ ମୁଁ ଦେଖାଉଛି ତାର ସିଲାବସ୍। ଦେଖ, ତା ପୂର୍ବରୁ ମୁଁ କହି ରଖୁଛି ଟିକେ କ'ଣ ପିଲେ, ଯେ ତୁମ ହୋମ୍ ସାଇନ୍ସ ଗୋଟେ ସୁନ୍ଦର ପାଠ, କାରଣ ପିଲେ କମ୍ ସିଲାବସ୍, କମ୍ ପ୍ୟାଟର୍ନ ଦେଇଛି। ଅର୍ଥାତ୍ ତୁମେ ଯେହେତୁ ହୋମ୍ ସାଇନ୍ସ ରଖିଛ ମାନେ ବହୁତ ଭଲ କରିଛ, 70ରୁ 70 ଆରାମସେ ପାଇପାରିବ। ଦେଖ ପିଲେ, ତୁମ ସିଲାବସ୍ରେ ଟୋଟାଲ୍ ଅଛି ତିନିଟି ୟୁନିଟ୍। ଟୋଟାଲ୍ କେତୋଟି ୟୁନିଟ୍ ଅଛି? ତିନିଟି ୟୁନିଟ୍। ଟୋଟାଲ୍ କେତୋଟି ପାଠ ପିଲେ? 7ଟି ପାଠ। ସବୁବେଳେ କହୁଛେ, ସିଲାବସ୍ ମନେ ରଖ। କେତୋଟି ୟୁନିଟ୍? ତିନିଟି ୟୁନିଟ୍। କେତୋଟି ପାଠ? 7ଟି ପାଠ, ହେଲା। ତ ତୁମର ପ୍ରଥମ ୟୁନିଟ୍ରେ ଦୁଇଟି ପାଠ, 2 ନମ୍ବର ୟୁନିଟ୍ରେ ଦୁଇଟି ପାଠ, 3 ନମ୍ବର ୟୁନିଟ୍ରେ ତୁମର ତିନିଟି ପାଠ ଅଛି, ହେଲା। ଟୋଟାଲ୍ ତୁମର 7ଟି ପାଠରେ ପିଲାମାନେ, କେବଳ ସାତଟି ପାଠ, ତିନିଟି ୟୁନିଟ୍, ହେଲା। ଏପର୍ଯ୍ୟନ୍ତ ଏମିତି କୌଣସି ନାହିଁ। ତ ଚାଲ, ତୁମ ହୋମ୍ ସାଇନ୍ସର ତ ଇଣ୍ଟରନାଲ୍ ଏକ୍ଜାମ୍ ହେବ ନାହିଁ ପିଲେ, ତୁମେ ଭଲ ଭାବେ ଜାଣ। ଇଣ୍ଟରନାଲ୍ ମାନେ ଯେଉଁ 20 ମାର୍କର ଏକ୍ଜାମ୍ ହୁଏ, ହେଲା, ସେ ଏକ୍ଜାମ୍ ହେବନି ତୁମର। ଚାଲ ସିଲାବସ୍ ଟିକେ ଦେଖିବା ଆମେ। ତ ପ୍ରଥମ ୟୁନିଟ୍ର ପ୍ରଥମ ପାଠ, ପ୍ରଥମ ୟୁନିଟ୍ର ପ୍ରଥମ ପାଠ ହେଉଛି ପିଲାମାନେ ଶିଶୁର ଯତ୍ନ। ଆମେ କିପରି ଗୋଟେ ଶିଶୁର ଯତ୍ନ ନେବା, ହେଲା, ତାକୁ କେମିତି ଖୁଆଇବା, କାହାକୁ ମାତୃସ୍ତନପାନ କେମିତି କରିବା, କୃତ୍ରିମ ଖାଦ୍ୟ କେମିତି ଦିଆଯିବ, ମା କ୍ଷୀର କେମିତି ଛଡ଼ାଯିବ, ହେଲା, ତାଙ୍କର ରୋଗ ପ୍ରତିରୋଧକ ବ୍ୟବସ୍ଥା, ଏହା ହେଉଛି ସବୁ ତା ପଏଣ୍ଟ। ଆକ୍ଚୁଆଲିରେ ଟପିକ୍ ହେଉଛି, ବିଷୟର ହେଉଛି ପିଲାମାନେ ଶିଶୁର ଯତ୍ନ। ତା ଭିତରେ ଯେଉଁ ଏହା ଦେଇଛି, ଏହା ସବୁ ଗୋଟେ ଗୋଟେ ପଏଣ୍ଟ, ତା ଭିତରେ ଥିବା ହେଡ଼୍ ପଏଣ୍ଟ, ହେଲା। ତ ପ୍ରଥମ ୟୁନିଟ୍ର ପ୍ରଥମ ପାଠ ହେଉଛି ପିଲାମାନେ ଶିଶୁର ଯତ୍ନ। ତା ଭିତରେ ଏଇସବୁ ମାନେ ପଏଣ୍ଟ ମାନେ ଅଛି, ଅତି ସହଜ ପଏଣ୍ଟ ମାନେ ପିଲେ, ହେଲା। ମୁଁ କ୍ଲାସ୍ କରିବି, ତୁମେମାନେ ରେଡ଼ି ଥିବ। ଆଉ 2 ନମ୍ବର ପାଠ ହେଉଛି କ'ଣ ପିଲାମାନେ? କୈଶୋର ଅବସ୍ଥାରେ ବା କୈଶୋରାବସ୍ଥାରେ ବିକାଶ। କୈଶୋର ଅବସ୍ଥାର ବିକାଶ କିପରି ହୋଇଥାଏ, କୈଶୋର ଅବସ୍ଥାର ଅର୍ଥ କ'ଣ, ସେ ସମୟରେ କେଉଁ କେଉଁ ପରିବର୍ତ୍ତନ ଘଟେ, କେଉଁ କେଉଁ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼େ, ସେ ସମସ୍ୟାର ସମାଧାନ ପାଇଁ ପିତାମାତା କ'ଣ କରିପାରିବେ, ଏଇସବୁ ଜିନିଷ ମାନେ ତୁମର ଦ୍ୱିତୀୟ ପାଠରେ ଅଛି। ପ୍ରଥମ ୟୁନିଟ୍ରେ ଦୁଇଟି ପାଠ। ପ୍ରଥମ ପାଠ ଶିଶୁର ଯତ୍ନ, 2 ନମ୍ବର ପାଠ କୈଶୋର ଅବସ୍ଥାର ବିକାଶ। ଏ ଦୁଇଟି ପାଠରେ ତା ଭିତର ପଏଣ୍ଟ ମାନେ ଏଇଟା ହେଲା। ଏଇଟା ତୁମର ପ୍ରଥମ ୟୁନିଟ୍। କେତେ ସହଜ ପାଠ ଦେଖ, ଆରାମସେ ତୁମେମାନେ ପାଇପାରିବ ମାର୍କ 70ରୁ 70, ହେଲା। ତାପରେ ଦେଖ ତୁମର 2 ନମ୍ବର ୟୁନିଟ୍। 2 ନମ୍ବର ୟୁନିଟ୍ର ପ୍ରଥମ ପାଠ। 2 ନମ୍ବର ୟୁନିଟ୍ରେ କେତୋଟି ପାଠ? ଦୁଇଟି ପାଠ କହିଥିଲି ମୁଁ ତୁମକୁ ଉପରେ। ତ ପ୍ରଥମ ପାଠ ହେଉଛି ପୋଷଣ, ହେଲା। ଯେଉଁ ତୁମେ ସପ୍ତମ, ଅଷ୍ଟମ, ନବମରେ ବି ତୁମେ ପୋଷଣ ପାଠ ପଢ଼ିଛ ବିଜ୍ଞାନ ବହିରେ। ସେ ପୋଷଣ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଥାୟାମିନ୍, ABCD ଏସବୁ, ହେଲା। ତାପରେ ରିପେଲେ ନିଆସନ, ଏଇସବୁ ଯେଉଁ ଅଛି ପିଲାମାନେ, ଧାତୁ ସାର, ଏଇସବୁ ହେଉଛି ତୁମର କ'ଣ ପୋଷଣ ଅନ୍ତର୍ଗତ ଯିବ ପିଲେ, ପୋଷଣ ପାଠ ଅନ୍ତର୍ଗତ, ହେଲା। ଏଇଟା ଛୋଟିଆ ଛୋଟିଆ ପାଠ ମାନେ, ବୁଝିପାରୁଛ? ଆରାମସେ ମୁଁ ତୁମକୁ କ୍ଲାସ୍ କରିବି, ତୁମେ ଦେଖିବ, କେବଳ କ୍ଲାସ୍ କରି ବୁଝିଯିବ। ତାପରେ ଶରୀର ତତ୍ତ୍ୱ। ପ୍ରଥମ ଗଲା ପୋଷଣ, ଦୁଇରେ ଆସିଲା ଶରୀର ତତ୍ତ୍ୱ। ଶରୀର ଯେ ବିଭିନ୍ନ ତତ୍ତ୍ୱ ମାନେ ଯେପରି ଜୀବକୋଷ, ହେଲା, ଜୀବକୋଷର ସଂଜ୍ଞା, ପ୍ରକାର, ଜୀବକୋଷର ଗଠନ, ରକ୍ତ ବିଶେଷ, ରକ୍ତ ପରିପାକ, ଏଇ ଯେଉଁ ତୁମର ରହିଲା ପିଲାମାନେ, ଏହା ହେଉଛି ତୁମର ଶରୀର ତତ୍ତ୍ୱ, ହେଲା। ଏଇ ତତ୍ତ୍ୱ ବିଷୟରେ ବି ତୁମକୁ ପଢ଼ିବାକୁ ପଡ଼ିବ। ଏହା ହେଉଛି ତୁମର 2 ନମ୍ବର ୟୁନିଟ୍ର 2 ନମ୍ବର ପାଠ, ବୁଝିପାରିଲ? ଏଇ ଯେଉଁ ପଏଣ୍ଟ ମାନେ ଅଛି ତା ଭିତରେ ଦେଖ, ଏଇ ପଏଣ୍ଟ ମାନେ ସବୁ, ଏଇ ପଏଣ୍ଟ ମାନଙ୍କୁ ସବୁ ତୁମକୁ ପଢ଼ିବାକୁ ପଡ଼ିବ, ହେଲା। ଯଦି ଖାତା କଲମ ନାହିଁ, ଖାତା କଲମରେ ତୁମେମାନେ ଲେଖିଦିଅ, ଏବେ ହିଁ ଲେଖିଦିଅ ସବୁ, ହେଲା। ସ୍କ୍ରିନସଟ୍ ମାରିକି ସବୁ ଖାତା କଲମରେ ଲେଖିଦିଅ। ଏଇ ପଏଣ୍ଟ ମାନଙ୍କ ଭିତରୁ ହିଁ ଏକ୍ଜାମ୍ରେ ଆସିଥାଏ। ତାପରେ ତୁମର 3 ନମ୍ବର ୟୁନିଟ୍। 3 ନମ୍ବର ୟୁନିଟ୍ ପିଲାମାନେ ତୁମର କ'ଣ ନା, 3 ନମ୍ବର ୟୁନିଟ୍ରେ ତୁମର ବୟନ ଶାସ୍ତ୍ର। କ'ଣ ପିଲାମାନେ? ବୟନ ଶାସ୍ତ୍ର। 3 ନମ୍ବରର ବୟନ ଶାସ୍ତ୍ର, ତା ଭିତର ପଏଣ୍ଟ ମାନେ ଦେଖ, ବସ୍ତ୍ର ଧୋତିର ପ୍ରଣାଳୀ। ବୟନ ଶାସ୍ତ୍ର ମାନେ ନା ଆମର କ'ଣ କପଡ଼ା ଯେଉଁ ସୂତା ତିଆରି ହୁଏ, ତାହା କେମିତି ତିଆରି ହୁଏ, କର୍ପାସରେ କେମିତି ବସ୍ତ୍ର ଧୋତି କେମିତି ତିଆରି କରାଯାଏ, ରେଶମରେ କେମିତି କରାଯାଏ, ହେଲା। ଏଇସବୁ ପଏଣ୍ଟ ମାନେ ସେ ଭିତରେ ଅଛି। ଠିକ୍ ଅଛି ପିଲେ?
ପଶମ ବସ୍ତ୍ର ଧୌତି ପ୍ରାଣୀ ସୁସଜ୍ଜୀକରଣ କିପରି, ଦାଗ କିପରି ଛଡ଼ାଯାଏ ଗୋଟେ କପଡ଼ାର, ବୁଝିପାରିଲ? ଏଇସବୁ ରହୁଛି ତୁମର 3 ନମ୍ବର ୟୁନିଟ୍ର ପ୍ରଥମ ପାଠ। ତାପରେ 3 ନମ୍ବର ୟୁନିଟ୍ର 2 ନମ୍ବର ପାଠ ଅର୍ଥ ପରିଚାଳନା ଅଛି ପିଲାମାନେ। ଅର୍ଥ ପରିଚାଳନା। ତ ଏଇ ଅର୍ଥ ପରିଚାଳନାରେ କ'ଣ କ'ଣ ଦେଇଛି? ବହୁତ କମ୍ ଭିତରେ ପଏଣ୍ଟ ଦେଇଛି ଦେଖ। ପାରିବାରିକ ଆୟ, ଆୟର ପ୍ରକାର ଭେଦ, ପରିବାର ପାଇଁ ଅନୁରୂପକ ଆୟ, ହେ ନାଇଁ, ସଞ୍ଚୟ ଅର୍ଥର ଗୁରୁତ୍ୱ କ'ଣ ହେଲା, ଘରୋଇ ହିସାବ ରଖିବାର ଆବଶ୍ୟକତା କାହିଁକି, ଏଇସବୁ ଯେଉଁ ଛୋଟିଆ ଛୋଟିଆ ପଏଣ୍ଟ ମାନେ ଅଛି ପିଲେ, ଏହା ହେଉଛି ତୁମର ଅର୍ଥ ପରିଚାଳନା। କେଡ଼େ କେଡ଼େ ସୁନ୍ଦର, ଅତି ଅତି ସୁନ୍ଦର। ଏହି ହୋମ୍ ସାଇନ୍ସ ପରି ପିଲେ ଅନ୍ୟ କୌଣସି ତୁମ +2ରେ ଭଲ ବହି ନାହିଁ। ଭଲ ବହି ମାନେ କାଣା? ଇଣ୍ଟରେଷ୍ଟିଂ ବହି। ତ ହୋମ୍ ସାଇନ୍ସ ବହୁତ ଭଲ ଲାଗେ। ମୁଁ କ୍ଲାସ୍ କରିବି, ୟୁଟ୍ୟୁବରେ ସବୁ ଭିଡ଼ିଓ ପଠାଇବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଲଗାତାର ତୁମେମାନେ ଦେଖିବ। ହେଲା, ଏଇଟା 2 ନମ୍ବର ପାଠ ଅର୍ଥ ପରିଚାଳନା। ତାପରେ ତୁମର ରହିଲା 3 ନମ୍ବର ପାଠ। ଆଉ 3 ନମ୍ବର ପାଠ ହେଉଛି ପିଲାମାନେ ଗୃହରେ ରଙ୍ଗର ବ୍ୟବହାର। ହେଲା, ଯେଉଁ ଘରେ ତୁମେ କିପରି ରଙ୍ଗ ମାରିବ, ରଙ୍ଗର କେତେ ଶ୍ରେଣୀ ଅଛି, ରଙ୍ଗ କେତେ ପ୍ରକାର, ରଙ୍ଗର ଚକ୍ର କ'ଣ, ରଙ୍ଗ କିପରି ସମ୍ମିଳନ କରାଯାଏ, କିପରି ମିଶ୍ରଣ କରାଯାଏ, ହେଲା, ରଙ୍ଗ ମିଶ୍ରଣ ମୂଳନୀତି କ'ଣ, କୋଠିରେ ରଙ୍ଗ କିପରି ପ୍ରୟୋଗ କରିବା। ଆରେ ହୋମ୍ ସାଇନ୍ସ ମାନେ ହେଉଛି ଗୃହ ବିଜ୍ଞାନ। ଘରର ସବୁ ଜିନିଷ ଦେବ ନା କୁଆଡ଼ୁ କେଉଁ ଜିନିଷ ଦେବ? ସବୁ ଘର ବିଷୟରେ ହିଁ ଦେଇଛି, ଗୋଟେ ପରିବାର ବିଷୟରେ ଦେଇଛି, ଗୋଟେ ଘର ବିଷୟରେ ଦେଇଛି। ହେଲା, ତ ଏଇଟା ରହିଲା ତୁମର 3 ନମ୍ବର ପାଠ। ବୁଝିପାରିଲ? ତ ଆମେ ଜାଣିଗଲେ କ'ଣ ନା ଟୋଟାଲ୍ ତିନିଟି ପାଠ ଅଛି। ଠିକ୍ ଅଛି, ଟୋଟାଲ୍ ତିନିଟି ୟୁନିଟ୍, ସରି, ତିନିଟି ୟୁନିଟ୍ ଅଛି, ଟୋଟାଲ୍ 7ଟି ପାଠ ଏ ନା ନାହିଁ? ଠିକ୍। ତ ଆଉ ଗୋଟେ ମୁଁ ମନେ ରଖାଉଛି ପିଲେ, ତୁମକୁ କହିଦେବାକୁ ଚାହୁଁଛି ଯେ ତୁମେମାନେ ଯେହେତୁ ଆର୍ଟ୍ସ ରଖିଛ +2 ସେକେଣ୍ଡ ଇୟର୍, ତ ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର ନା କ'ଣ, ଆମେ ସମସ୍ତେ ଦେଖ, ତୁମକୁ ମୁଁ ପ୍ରଥମରୁ ଟିକେ ଡେମୋ ଦେଖାଇ ଦେଉଛି। ତୁମ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଟୋଟାଲ୍ ଫ୍ରିରେ କ୍ଲାସ୍ କରାଯାଉଛି ପିଲେ ଆମ କୋଚିଂରେ। ହେଲା, ସିଧା ଆମକୁ ହ୍ୱାଟ୍ସଆପ୍ରେ ସେମାନଙ୍କୁ ଜଏନ୍ କରିକି ଆମ ଗୋଟେ ଟିଚମିଟ୍ ଆପ୍ରେ ସେମାନଙ୍କର କ୍ଲାସ୍ କରାଯାଏ। ମାଗଣାରେ କ୍ଲାସ୍ କରିପାରିବ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ହେଲା, ତୁମ ଆର୍ଟ୍ସ ସେକେଣ୍ଡ ପିଲା ଦେଖ କେଉଁ କେଉଁ benefit: daily exam preparation live classes, toppers notes, topic wise previous year question PDF, previous 10 year question, ଚାରି ଜଣ ଟିଚର, ମୋକ୍ ସେଟ୍, କେତେ ବେନିଫିଟ୍, ଡାଉଟ୍ କ୍ଲିୟର ସେସନ୍, ଏଇ ସବୁ ପିଲାମାନେ ମାଗଣାରେ ତୁମ +2 ପିଲାମାନଙ୍କ ପାଇଁ ସୁବିଧା ନେଇକି ଆସିଛି ଆମ କୋଚିଂ। ହେଲା, ଏଇ ଦେଖ କେଉଁ କେଉଁ ସବଜେକ୍ଟ କ୍ଲାସ୍ ହେବ: MIL, English, history, political, education, Odia, economics, home science, ଏଇସବୁ ତୁମର କ୍ଲାସ୍ ହେବ ପ୍ରତିଦିନ ଦୁଇଟି ଲେଖାଏଁ। ହେଲା, ଆଉ ତୁମେମାନେ କଣ୍ଟାକ୍ଟ କରିବା ପାଇଁ ଏଇ ଦେଖ ନମ୍ବର, ଏଇ ମୋ ନମ୍ବର ଅଛି ଏଠାରେ। ହେଲା, ତୁମେ କଲ୍ ବି କରିପାରିବ ଆଉ ହ୍ୱାଟ୍ସଆପ୍ରେ ବି ମୋତେ ମେସେଜ୍ କରିପାରିବ, ସାର୍ ମୋତେ କୋଚିଂରେ ଜଏନ୍ କରିଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ତୁମକୁ କୋଚିଂରେ ଜଏନ୍ କରିବି ଆଉ ଡେଲି କ୍ଲାସ୍ କରିପାରିବ। ତ ସେଥିପାଇଁ ପିଲାମାନେ ନିଶ୍ଚିତ ଭାବରେ ତୁମେମାନେ ଜଏନ୍ ହୁଅ। ହେଲା, ଯେହେତୁ ମାଗଣାରେ କ୍ଲାସ୍ ହେଉଛି, କ'ଣ ପାଇଁ ଜଏନ୍ ହେବନି ତୁମେମାନେ? ଠିକ୍ ଅଛି, ଏବେ ଦେଖିବା ଚାଲ ପିଲାମାନେ, କେଉଁଟା ନା ତୁମର ଏକ୍ଜାମ୍ ପ୍ୟାଟର୍ନ। ହେଲା, ତୁମ ଏକ୍ଜାମ୍ ପ୍ୟାଟର୍ନ କ'ଣ? ତୁମ ହୋମ୍ ସାଇନ୍ସରେ ଏକ୍ଜାମ୍ ପ୍ୟାଟର୍ନ ଅଛି। ଦେଖ ପିଲେ, 70 ମାର୍କ ତୁମେମାନେ 3 ଘଣ୍ଟାରେ ଏକ୍ଜାମ୍ ଦେବ। ଆଚ୍ଛା, କେତେ ମାର୍କ 3 ଘଣ୍ଟାରେ? 70 ମାର୍କ 3 ଘଣ୍ଟାରେ ଏକ୍ଜାମ୍ ଦେବ। ବହୁତ ଭଲ କଥା। ତାପରେ ତୁମ ଏକ୍ଜାମ୍ ପ୍ୟାଟର୍ନ ଦେଖ। ହେଲା, 1 ମାର୍କର ପ୍ରଶ୍ନ 20ଟି ଆସିବ, ଟୋଟାଲ୍ MCQ 20ଟି। 2 ମାର୍କର ପ୍ରଶ୍ନ 12ଟି ଆସିବ, ତୁମେ 7ଟି କରିବ। 3 ମାର୍କର ପ୍ରଶ୍ନ 12ଟି ଆସିବ, ତୁମେ 7ଟି କରିବ। 5 ମାର୍କର ପ୍ରଶ୍ନ 5ଟି ଆସିବ, ତୁମେ 3ଟି କରିବ। ହେଲା, ଟୋଟାଲ୍ ହେଇଗଲା ତୁମର 70 ମାର୍କ। ଏଇଟାକୁ ତୁମେ ସ୍କ୍ରିନସଟ୍ ମାର ଆଉ ଲେଖିକି ରଖ। ହେଲା, 1 ମାର୍କର ପ୍ରଶ୍ନ କେତୋଟି? 20ଟି। 2 ମାର୍କର ପ୍ରଶ୍ନ 7ଟି କରିବ ତୁମେ। 3 ମାର୍କର ପ୍ରଶ୍ନ 7ଟି, 5 ମାର୍କର ପ୍ରଶ୍ନ 3ଟି କରିବ। ବୁଝିପାରିଲ? କେତୋଟି ଆସିବ? 12ଟି ଆସିବ, 7ଟି କରିବ। 12ଟି ଆସିବ, 7ଟି କରିବ। 5ଟି ଆସିବ, 3ଟି କରିବ। ଏଇଟା ତୁମର ହେଉଛି ଏକ୍ଜାମ୍ ପ୍ୟାଟର୍ନ ତୁମ ହୋମ୍ ସାଇନ୍ସର। ହେଲା, ତ ତୁମ ଯେହେତୁ ପ୍ରାକ୍ଟିକାଲ ଏକ୍ଜାମ୍ ପିଲାମାନେ, ପ୍ରାକ୍ଟିକାଲ ମାର୍କ ତୁମକୁ ମିଳେ 30 ମାର୍କ। 30 ମାର୍କ ତୁମେ ପ୍ରାକ୍ଟିକାଲ ମାର୍କ ପାଇବ। ତ ସେଥିପାଇଁ କହୁଛି ମୁଁ, ହୋମ୍ ସାଇନ୍ସରେ ଚାହିଁଲେ ତୁମେ 70ରୁ 70 ଆରାମସେ ପାଇପାରିବ। ହେଲା, ମୁଁ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି, ଯେଉଁଟାରେ ତୁମକୁ ଶିଖେଇବି ଯେ କ'ଣ କରିବ ତୁମେ, ଯାହାଦ୍ୱାରା ହୋମ୍ ସାଇନ୍ସରେ ତୁମେ 70ରୁ 70 ପାଇପାରିବ। ଠିକ୍ ଅଛି, ତ ଏହା ତୁମ ସିଲାବସ୍ ପ୍ୟାଟର୍ନକୁ ନେଇକି ଟିକେ ଥିଲା। ସମସ୍ତେ ଖାତାରେ ତୁମ ସିଲାବସ୍ ପ୍ୟାଟର୍ନ ଲେଖିଦିଅ ପିଲେ। ଆମେ ଆଗକୁ ପଢ଼ିବା, ଡିପଲି ପଢ଼ିବା, ଗୋଟେ ଗୋଟେ କି ପଢ଼ିବା, ଯେଉଁଟା ଏକ୍ଜାମ୍ରେ 100% ସବୁ ଆସିବ। ଠିକ୍ ଅଛି, ତ ଆମ କୋଚିଂ ସହିତ, ଆମ POCC classes ସହିତ ଯୋଡ଼ି ରୁହ, ସବସ୍କ୍ରାଇବ୍ କର, ହେଲା, ଲାଇକ୍ କର, ସେୟାର କର ଆଉ ଡେଲି କ୍ଲାସ୍ କରିବା ପାଇଁ ପ୍ରସ୍ତୁତ ଥାଅ। ଓକେ, ଅଲ୍ the best ପିଲେ। ନେକ୍ସଟ ଭିଡ଼ିଓ ତୁମ ହୋମ୍ ସାଇନ୍ସରେ କିପରି ଆମେ 70ରୁ 70 ପାଇବା। ଠିକ୍ ଅଛି,